ସାରା ରାଜ୍ୟରେ ଅସହ୍ୟ ତାତି। ଆଜି କମିପାରେ ତାପମାତ୍ରା, ତାତିରୁ ମିଳିବ ଆଶ୍ୱସ୍ତି। ଝଡ଼ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆଜିଠୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ଖସିବା ନେଇ ଆକଳନ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା, 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ବିଜେପି ଛାଡ଼ିଲେ ଲେଖାଶ୍ରୀ ସାମନ୍ତସିଂହାର। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ଲେଖାଶ୍ରୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ରାଜ୍ୟ ବିଜେପି ଉପସଭାପତି ଥିଲେ ଲେଖାଶ୍ରୀ। 10 ବର୍ଷ ଧରି ଥିଲେ ବିଜେପିରେ। ଶଙ୍ଖ ଭବନରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ର ଏବଂ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଥିଲେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ନୂଆ ମୋଡ଼। ମାମଲାରେ ବିଜେପି ଓ ଟିଡିପି ନେତାଙ୍କ କନେକ୍ସନ ଥିବା ଅଭିଯୋଗ। ଦିଲ୍ଲୀ କ୍ୟାବିନେଟ୍ ମନ୍ତ୍ରୀ ଆତିଶୀ ମାର୍ଲେନା ଆଣିଛନ୍ତି ଅଭିଯୋଗ। ଇଡିର ଭୂମିକା ଉପରେ ଦିଲ୍ଲୀ ମନ୍ତ୍ରୀଙ୍କ 5 ପ୍ରଶ୍ନ। ଶୁକ୍ରବାର ସାମ୍ବାଦିକ ସମ୍ମିଳନୀ କରି ମଦ ଦୁର୍ନୀତି ମାମଲାରେ ବିଜେପି ଓ ଟିଡିପିର ନେତାଙ୍କ ସମ୍ପୃକ୍ତି ଥିବା କହିଛନ୍ତି ସଞ୍ଜୟ। ପ୍ରାଇମେରୀ ସ୍କୁଲ ପ୍ରଶ୍ନପତ୍ର ଲିକ୍ ଘଟଣା। ଆସିଷ୍ଟାଣ୍ଟ ଶିକ୍ଷକ ଜଗନ୍ନାଥ କରଙ୍କ ସହିତ ପତ୍ନୀ ବି ଗିରଫ। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପ୍ରଶ୍ନପତ୍ରକୁ ନିଜ ୟୁଟ୍ୟୁବରେ ଭାଇରାଲ କରିଥିଲେ ଜଗନ୍ନାଥ। ସ୍ତ୍ରୀଙ୍କ ସହିତ ମିଶି ପ୍ରଶ୍ନପତ୍ର ଲିକ୍ କରିଥିଲେ ଜଗନ୍ନାଥ। ନିଜର ୟୁଟ୍ୟୁବ୍ ଚ୍ୟାନେଲ ପ୍ରୋ ଆନ୍ସରରେ ପ୍ରଶ୍ନପତ୍ର ଲିକ୍ କରିଥିଲେ। ଏନେଇ ଓସେପା ପକ୍ଷରୁ 18 ମାର୍ଚ୍ଚରେ ସାଇବର ଥାନାରେ ହୋଇଥିଲା ଅଭିଯୋଗ। ତଦନ୍ତ ପରେ ପ୍ରାଇମେରୀ ସ୍କୁଲର କିଛି ପ୍ରଶ୍ନପତ୍ର ଲିକ୍ ନେଇ ସୁରାକ ପାଇଥିଲା ପୁଲିସ। ଆଜି ଶଙ୍ଖ ଭବନରେ ଶଙ୍ଖ ଫୁଙ୍କିଲେ କଂଗ୍ରେସର ହେଭିୱେଟ୍ ନେତା ଗଣେଶ୍ୱର ବେହେରା। କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବେ ଲଢ଼ିବେ। ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ। ଏବେ କିନ୍ତୁ କଂଗ୍ରେସ ଛାଡ଼ି ବିଜେଡିର କେନ୍ଦ୍ରାପଡ଼ା ଆସନରୁ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ଆଇପିଏଲ୍ରେ ଫର୍ମକୁ ଫେରିଲେ ଜୋସ୍ ବଟଲର। ବିରାଟ କୋହଲିଙ୍କ ଉପରେ ଭାରି ପଡ଼ିଲେ ଜୋସ୍ ବଟଲର। ତାଙ୍କ ଶତକ ଆଗରେ ଫିକା ପଡ଼ିଲା ବିରାଟଙ୍କ ଶତକ। ବେଙ୍ଗାଲୁରୁକୁ ହରାଇ ଶୀର୍ଷରେ ରାଜସ୍ଥାନ। ଆଇପିଏଲ୍ର 19ତମ ମୁକାବିଲାରେ ରାଜସ୍ଥାନ ରୟାଲ୍ସ 6 ୱିକେଟ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାସ୍ତ କଲା।